ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଆମ ଘରେ ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ଟି ବନାଉଛି। ବହୁତ ସର୍ଟ ବ୍ଲଗ୍ଟେ ବନେଇକି ଆଜି ପୋଷ୍ଟ କରିବି, ଆପଣମାନେ ନିହାତି ଭାବରେ ତାକୁ ଦେଖିବେ। ଏବେ ଆମର ଯାତ୍ରା ପଡ଼ିଛି ପୃଥ୍ୱୀରାଜ ବାସୁଦେବପୁର, ଇରମ ବାସୁଦେବପୁର ପଡ଼ିଛି। ତ ସେଥିପାଇଁ ମୁଁ ଏବେ 3 ଦିନ ଘରୁ ଯିବା ଆସିବା କରିବି। ଆଉ ଗୋଟେ କ୍ୟାମ୍ପ ଆମର ପଡ଼ିଛି ଜାମଝାଡ଼ି ସୋର ପାଖାପାଖି, ତ ସେଠି ବି ମୋର ପଡ଼ିବ ପାଟିଆ ବହୁତ ପାଖରେ, ସେଥିପାଇଁ ମୁଁ ବି ଯିବା ଆସିବା କରିବି। ତ ଏବେ ଆମ ରିସୁ ଉଠିଗଲା ଆଉ ମୋ ରିସୁକୁ ଏବେ ମୁହଁ ଧୋଇଦେବି। ମୁହଁ ଧୋଇବ ଆମ ପଚା ପାଟିଆ ରିସୁ। ଆମ ରିସୁ ଦେଖ, ଆମ ରିସୁକୁ ଦେଖ, ଆମ ରିସୁ ଘରୁ ଆମ ରିସୁ ଆଜ୍ଞା। ଆମ ମା ପୁଅ ଏବେ ଆମେ ଗୋଟେ ମଜାମସ୍ତି କରିବୁ। ଘରକୁ ଆସୁଛୁ, ଗୋଟେ ରୋଳା ହେବ ଗୋଟେ। ରହ ଟିକେ, ଏମିତି କାହିଁ ହେଉଛୁ? ଆଉ କ'ଣ ତ କହୁଥିଲି, ଆଉ ସବୁ କ'ଣ କହିଦେଲି ଟିକେ। ମୋର ଯେତିକି ୟୁଟ୍ୟୁବରେ ଫ୍ରେଣ୍ଡ ମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବାବା କହିଦେଲୁ କିଛି ଗୋଟେ।
ମୁଁ କହିଲି ଗୋଟେ କଥା କହିବି।
ତୁ ଖାଲି କହୁନୁ, ନମସ୍କାର।
ମୁଁ ଖାଲି ଗୋଟେ କଥା କହିବି, ସବସ୍କ୍ରାଇବ କରନ୍ତୁ।
ମୋ ବାବା ପୁରା ମେନ୍ ପଏଣ୍ଟକୁ ଆସିଛି। ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍, share, କମେଣ୍ଟ କରିଦେବେ।
ଆଉ like କରନ୍ତୁ।
ଆଉ କ'ଣ, ଯେମିତି ସମସ୍ତେ କୁହନ୍ତି, ଆମେମାନେ ବି ସେମିତି କହିବୁ ଆଉ କ'ଣ। ତ ବାବା ଟିକେ କହିଦେଲୁ, ଟିକେ ଆମର କହିଦେଲୁ ଯେ ନମସ୍କାର, ଜୟ ଜଗନ୍ନାଥ।
ହଁ, ମୁଁ ଜାଣିଛି।
କହୁନ। ହଁ, କହୁନ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ରିସୁ।
ମୁଁ ଏବେ ମୁହଁ ଧୋଇନି କହିଦେ।
ମୋ ମୁହଁ ଧୋଇ ନାହିଁ, ମୁଁ ଏବେ ଯାଇକି ମୁହଁ ଧୋଇବି।
ଚାଲ ତ ମୁଁ ଏବେ ୟାକୁ ନେଇକି ଯିବି, ମୁହଁ ଧୋଇବି ଆଉ ଆମେ ପଖାଳ ଖାଇବୁ ମୋ ବାବାଙ୍କ ସାଙ୍ଗରେ ବସିକି। ମୋ ବୋଉ ଶାଗ ବାଛୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି କ'ଣ କଲି କ'ଣ ଆଜି ଦିନ ଯାକ। ବେଶୀ ବଡ଼ ବ୍ଲଗ୍ ହଁ, ମୋ ରିସୁ ବି ସାଇକେଲ ଚଲେଇବ।
ରିସୁ ସାଇକେଲ ଚଲେଇବ, ମୁଁ ବି ଦେଖିବି।
ଆଉ ବେଶୀ ବଡ଼ ବ୍ଲଗ୍ ଯିବନି, ମୁଁ ଛୋଟ ଛୋଟ ବ୍ଲଗ୍ଟେ, କେହି ବି ବୋର୍ ହେବେନି, ସମସ୍ତେ ଏନ୍ଜୟ କରିବେ ଭିଡ଼ିଓଟିକୁ, ଲାଷ୍ଟ ତକ୍ ଦେଖିବେ ହେଲା। ଆମର ଏଠି କେମିତି ପଡ଼ିଛି ଦେଖନ୍ତୁ, ଦେଖନ୍ତୁ। ଆମ ରିଓ, ରିଓ, ଏ ରିଓ, ରିଓ, ଏ ରିଓ, ଦେଖନ୍ତୁ, ଦେଖନ୍ତୁ ରିଓ, ରିଓ, ଆଜି ଭୁକୁନୁ କ'ଣ? ଆଜି ଭୁକୁନୁ କ'ଣ? ଏ ଭୁକୁନୁ ଟିକେ, ଚିଲେଇ ଦଉନୁ ଟିକେ, ତ ପାଟି ଟିକେ ଶୁଣନ୍ତୁ ସମସ୍ତେ ସକାଳୁ ସକାଳୁ। ତୁ ତ ଆମକୁ ରଖେଇ ଉଠେଇ ଦଉନୁ ଏବେ ଟିକେ। ଇଏ ବାପ।
ରିଓ, ରିଓ।
ଏ ସେ ବାବା, ଚାଲ ବାବା, ଚାଲ ମୁହଁ ଧୋ, ଚାଲ। ମୁଁ ଜାଣିଛି ତମେ ମୁହଁ ଧୋଇବାରେ ବହୁତ ମାନେ ଏତେ ସୁନ୍ଦର ଭାବରେ ମୁହଁ ଧୋଉଛ ଯେ। ଦିଅ, ମୁଁ ମୁହଁ ଧୋଇ ଦେଉଛି। ମୁହଁ ଧୋଇବି ନା କିଏ?
ମୁଁ ମୁହଁ ଧୋଇବି, କାହିଁକିନା ତମ ମୁହଁ ଧୋଇଲେ ମୋତେ କମ୍ଫର୍ଟ ହବନି।
କମ୍ଫର୍ଟେବଲ୍ ନା କମ୍ଫର୍ଟ ହେବନି?
କମ୍ଫର୍ଟ।
କମ୍ଫର୍ଟ। ଭଲସେ କୁଳୁ କୁଳୁ କର। ଏ କ'ଣ ମୁଣ୍ଡରେ ପାଣି ମାରୁଛୁ କ'ଣ ପାଗଳା ଭଳିଆ? ସକାଳୁ ସକାଳୁ ଥଣ୍ଡା ହେବ ପୁଣି।
ସରି, ସରି, ସରି।
ଇଏ ସବୁ କି କାମ ତମର? ମୋର ତ ସବୁ ବାଜ୍ୟ ଅଭ୍ୟାସ ହେଇଗଲାଣି ଦେଖୁଛି ବାବା ମୁଁ। ପୁଣି ଥାଉ ବା, ସେତିକି ହଉ ନା, ସେତିକି ହଉ। କାନ କ'ଣ ହେଇଛି କି? ଥାଉ। ବ୍ରସ୍ କାଇଁ?
ଏଇଟା ଯିବ ଚାଲ।
ଏଇଟା ତମର?
ନା, ଏଇଟା ନୁହେଁ।
ଡାଇନିଂ ରୁମ୍ରେ ଆମ ବ୍ରସ୍ ରହୁଛି। ୱାଓ, କହୁନ ଏଇଟା କି? ଏଇଟା?
ହଁ, ଏଇଟା ଆଉ ସେଇ ଯୋଉ ହଁ।
ଏଇଟା ହଉ, ନିଅ, ଧର ଧର, ଜଲ୍ଦି ବ୍ରସ୍ କରି ଆସ ହେଲା। ତ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ କରୁଛନ୍ତି, କିଏ କ'ଣ କରୁଛନ୍ତି, ସବୁ ଏଣେତେଣେ ହେଇ ପଡ଼ିଛି। ଆମର ସଜଡ଼ା ହେଇନି କିଛି ଜିନିଷ, ତ ଇଗ୍ନୋର କରିବେ ଆପଣମାନେ। ଏଇଠି ଦେଖନ୍ତୁ, ମୋ ବୋଉ ଶାଗ ବାଛୁଛି, ମୋ ବାବା ଶାଗ ଭାଜିଲେ ଖାଇକି ମୋ ବାବା ଯିବେ ଡ୍ୟୁଟି। ଅନା ଟିକେ ମୋ ବୋଉ କାମରେ ଲାଗି ପଡ଼ିଛି।
ଆଜି 8ଟା ବେଳେ ବା ଯିବାର ଅଛି, ତରତରିଆ ହେଇକି ନ ବନେଇଲେ ହବନି।
ମୋ ବାବା ଖାଇବେ, ମୁଁ ବି ଖାଇବି। ଭାତ ପଖାଳ ଅଳ୍ପ ଗଣ୍ଡେ ଅଛି, ଖାଇଦେବୁ ବାପ ଝିଅ ଦୁଇ ଜଣ। ତ ଏଠି କ୍ଲାଇମେଟ୍ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଯାଉଛି ସକାଳର ପାଗ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁପର। ତ ଫଟାଫଟ ଆମର ଶାଗ ଭଜା ହେଇଯିବ ଆଉ ମୋ ବାବାଙ୍କର ମୋର ଖାଇବୁ। ଏବେ ଟିକେ ଆମେ ଯିବା ଆମ ଦେଖି ଆସିବା। ଏଇପଟଟା ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଆମ ମାଟି ଘର। ଆଉ ଆପଣମାନେ ତ ଦେଖିଥିବେ ବହୁତ ଜଣ ଭିଡ଼ିଓରେ, ଯେଉଁମାନେ ବି ଦେଖିନାହାନ୍ତି ସେମାନଙ୍କୁ ବି ଦେଖେଇଦେଲି ମୁଁ। ଦେଖନ୍ତୁ, ଏ ଗଛଟା ଆକ୍ଚୁଆଲି ବହୁତ ଛୋଟଟା ହେଇଥିଲା ଆଉ ଏତେ ଏତେ ବି ଫୁଲ ଫୁଟି ନଥିଲା, କିନ୍ତୁ ଏଠି ବଢ଼ିଆ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ଗୋଟେ ମସ୍ତ। ଆଉ ଗୋଟେ ସେପଟେ ମନ୍ଦାର ଫୁଲ। ଏବେ ଟିକେ ଆମେ ଯିବା। ଏଇଟା ହେଉଛି ମୋ ରିସୁ ଚପଲକୁ ମୁଁ ମାଡ଼ିକି ଯିବି ଏବେ, କାହିଁକିନା ତା ଚପଲ, ରିସୁର ଚପଲ ମୋତେ ହେଇଯାଉଛି, ତ ମାଡ଼ିକି ଟିକେ ପଳେଇବା, ଆଉ କ'ଣ କରିବା। ଏବେ ଟିକେ ଆମେ ଯିବା ଆମ ବାଡ଼ିଆଡ଼େ। ମାଲୋ, ଗୋଡ଼ ମୁଡ଼ିଗଲାଣି। ଏଇଠି ଦେଖନ୍ତୁ, ମୋ ବାବା ଆସିଥିଲେ, କ'ଣ ଗୋଟେ ଭୁଲିକି ଫେର ବୁଲେଇ ଗଲେ। ମାନେ ତାଙ୍କର ଭୁଲା ଦୋଷଟା ଅଛି ମୋ ବାବାଙ୍କର। ସେ ଗୋଟେ କିଛି ଆଣିବାକୁ ଯାଇଥିବେ ଆଉ ଭୁଲି ବି ଯିବେ, ତ ଏମିତି। ହଁ, ଆପଣମାନଙ୍କୁ ଦେଖେଇବି ଯେ ଆମର ମାନେ ଆମ୍ବ ଗଛର ଏଇଥିରେ ପ୍ରଚୁର ଆମ୍ବ ହେଇଛି, କିନ୍ତୁ ମୋ ବାବା କହୁଛନ୍ତି ଯେ ଆମ୍ବ ଗୁଡ଼ା ସବୁ ଝଡ଼ି ଯାଇଛି। ହେଲେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଡାଡ଼ିଙ୍କର ଗୋଟେ ଭିଡ଼ିଓ କରାଯିବ। ମୋ ଡାଡ଼ିଙ୍କର ହାତରେ ଧରିଛ କ'ଣ?
କ୍ଷୀର କେକ୍।
ଓହୋ, ରିସୁର କେକ୍। ମୋ ଡାଡ଼ି ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଦେଖନ୍ତୁ। ଆଚ୍ଛା ବାବା, ସିଏ କହୁଥିଲେ ପୁରୀ ତରକାରୀ ଖାଇବ ବୋଲି।
କିଏ?
ସିଏ ରିସୁ। ରିସୁ। ଆମେ ତ ଭାତ ଖାଇବା, ଶାଗ ଭାତ।
ସେ ତାକୁ କରି ଉପମା ଫୁମା କରିଦେଇ ଦଉନ ଯା।
ହଉ ତାହେଲେ।
ପୁରୀ ତରକାରୀ।
ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଦେଖାଉଛି, ବାବା ସେଠି ଗାଡ଼ି ରଖିଛନ୍ତି। ଦେଖାଉଛି କେତେ ସାରା ଆମ୍ବ ହେଇଛି ପୁରା। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଗଛର। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିଅର୍ ଦେଖାଯାଉଛି। ଆକ୍ଚୁଆଲି ମୋ ଫୋନ୍ଟାରେ ଚାର୍ଜ ନାହିଁ, ତାପରେ ବି ଟିକେ ହେଇଯାଉଛି ହ୍ୟାଙ୍ଗ, ତ ସେଥିପାଇଁ। ଆପଣ ଦେଖନ୍ତୁ, ଏଇଟା ଆମ ଯେଉଁମାନେ ଦେଖିନଥିବେ ଆମ ମାଟି ଘରଟାକୁ ବି ଦେଖନ୍ତୁ, ଯେଉଁଠିକି ଆମେ ସମସ୍ତେ ଏଇ ମାଟି ଘରେ ବହୁତ ମଜାମସ୍ତି ଆମର ହେଇଛି ବହୁତ ସାରା। ଏଇଠି ମୋ ବାବା ଦେଖାଯାଉନି ଅବଶ୍ୟ, ଦେଖିପାରୁଥିବେ। ଏପଟଟା ବୋଧେ ବହୁତ ଆଲା ପକେଇ ଦେଇଛି। ବାବା ପଇଡ଼ ବିଛୁଛନ୍ତି, ଆମ ରିସୁ ପଇଡ଼ ପିଉଛି। ତ ସେଇ ଆମର ତିନିଟା ଗଛ, ସେଇ ତିନିଟା ଗଛର ପଇଡ଼ ଛଡ଼ା ହେଇଛି। ଏଇପଟେ ଗୋଟେ ଗଳି ଟାଇପ୍ର ହେଇଛି। ଏବେ ଆମେ ଗେଟ୍ଟା ଦେଇଦେବା। ବାବା, ତମେ ଆସିବନି କି? ହଉ, ତମେ ଯାଇକି ଆସ। ଦେଖନ୍ତୁ ଆମ ମେନ୍ ରୋଡ଼, ଗାଡ଼ି ଚାଲିଛି। ଏଇଟା ଆମର ଗଲା ଭୁବନେଶ୍ୱର ବସ୍, ଭୁବନେଶ୍ୱର କଟକ ଏ ବସ୍ ଯାଉଛି ସବୁ। ଏଇଠି ବହୁତ ଜଣ କୁହନ୍ତି କି ଲିଜା ବା ଭିଡ଼ିଓ ପୋଷ୍ଟ କର, ଭିଡ଼ିଓ ଛୋଟ ବ୍ଲଗ୍ କାହିଁକି ବନଉନାହଁ? କିଛି ଜଣ ମେସେଜ୍ ବି କରନ୍ତି ସାନ ସାନ ଭାଇ ଭଉଣୀମାନେ କି ଆପଣ କାହିଁକି ବ୍ଲଗ୍ ବନଉନାହାନ୍ତି, କିଛି ଗୋଟେ ଛୋଟ ଭିଡ଼ିଓ ପକାନ୍ତୁ, କିଛି ବି କୁହନ୍ତି। ତ ମୁଁ ବନେଇଦେଲି ଫାଇନାଲି ଗୋଟେ ଛୋଟ ଭିଡ଼ିଓ, ତ ଆପଣମାନେ ଜମା ବି ବୋର୍ ହେବେନି। ଏଇଠି ଦେଖନ୍ତୁ ବହୁତ ସାରା ତୁଳସୀ ବଣ। ମୋ ବାବାଙ୍କର ଏଇଟା ଫେଭରାଇଟ୍ ପ୍ଲେସ୍ଟା। ସେ ଭାରି ଖୁସି ହୁଅନ୍ତି ଏଇ ଚଉରା ପାଖରେ ଯେଉଁ ଏତେ ସାରା। ଏବେ ତ ଏଇ ଜଟା ସବୁ ବଢ଼ିଯାଇଛି, ଜଟ ନା କ'ଣ କ'ଣ ଜଟ ବଢ଼ିଯାଇଛି। ଏଗୁଡ଼ା ଆକ୍ଚୁଆଲି କାଟିଦେବା କଥା, ରଖିବା କଥା ନୁହଁ, ମୁଁ ଦେଖିଛି ଟିଭିରେ। କିନ୍ତୁ ଏଇଟା ଆମର ତୁଳସୀ ବଣ, ଚଉରା ପାଖରେ ଖାଲି ତୁଳସୀ ବଣ, ଦେଖିପାରୁଥିବେ, ଖାଲି ତୁଳସୀ ଗଛ। ସେଇପଟଟା ମୋ ବାବା ସବୁ ସାଇଜ୍ରେ ଲଗେଇଛନ୍ତି ଗଛ ସବୁ। ବାବା, ବ୍ରସ୍ କଲୁ ନା? ମୁଁ ବି ବ୍ରସ୍ କରିଦିଏ, ଆମେ ଖାଇବା। ଆଉ ରିଓ ରିଓ ଲୋ ଲୋ ଲୋ, ଏମିତି ହେଉଥିଲା ନଙ୍ଗୁରାଟା ଲୋ, ନଙ୍ଗୁରା ଲୋ ବାବା ଲୋ, ରିସୁ ଲୋ ମା, ସିରିୟସ୍ ଚାଟି ପକେଇଲା। ଛେ ନୁଙ୍ଗୁଡ଼ା। ତା କାମ ଚାଲିଲା ଏବେ। ବାବା ଧୀରେ, ପୁରା ଧୀରେ ଧୀରେ। ଆରେ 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 ଆରେ, ତୁ କ'ଣ ହେଇଗଲୁ କି? ଦେ ଧୀରେ ଚଲା ରିଷି। ମା, କେତେ ସ୍ପିଡ ଯାଇକି ସେ ଅଟକେଇ ଦେଲା। ହଁ ବାବା, ହଁ ନା, ବାହାଦୁରୀ ମାର ନା, ଚାରି କାତର ହେଇକି ପଡ଼ିବୁ ଯେ ପୁଣି ନାମ ନବୁ। ବାସ୍, ତ ତୋ ଖରାପ ଲାଗୁନି ବାବା? ତୁ କହୁଛୁ, ଦେଖିକି ଚଲା ହେଲା, ଦେଖିକି ଚଲା ବାବା, ଧୀରେ ଧୀରେ, କେହି ନେଇ ଯାଉନାହାନ୍ତି, ଦେଖିକି ଚଲା ହେଲା। ଏଇଟା ବାବା ସବୁ ବୋଧେ ଗଛ ଗୁଡ଼ା ବୋଧେ ସବୁ କରିଦେଇଛନ୍ତି ନା, କାଟି କୁଟା ଦେଇଛନ୍ତି, ସେଥିପାଇଁ ଫୁଲ ଏତେ ଧରିନି।
ଏଇଟା ତ ଆପଣମାନେ ଦେଖିପାରୁଥିବେ, ମସ୍ତ ସୁପର ଫୁଲ ସବୁ ହେଇଛି। ଓ ବାବା, ଓ ବାବା।
ମୁଁ ଟିକେ ୟୁଟ୍ୟୁବ ମାନଙ୍କୁ ତମକୁ ଗୋଟେ କଥା କହିବାକୁ ଯାଉଛି।
କ'ଣ କହୁଛ?
ଶୁଣ।
କ'ଣ?
ତମେ ଯୋଉ ଭିଡ଼ିଓ କରିଥିଲ ବାଇଆ, ତାକୁ ବାଇଆ ୟୁଟ୍ୟୁବରେ ସମସ୍ତେ ଦେଖିଥିବେ। କିନ୍ତୁ ସିଏ 100 ଟଙ୍କା ପାଇଁ, ତାଙ୍କ ଘରେ 100 ଟଙ୍କା ପାଇଁ ଛାତ ଉଠେଇ ପଡ଼ିକି ତାର ବୁଦ୍ଧିରେ ଗୋଟେ ନାହିଁ।
ବାୟାର?
ପଚି ଯାଇଛି।
ବାୟାର? ହେ ଭଗବାନ!
ପଡ଼ିକି ଭାଙ୍ଗିକି।
କି ପିଲାରେ ସିଏ!
100 ଟଙ୍କା ପାଇଁ ମାମା।
ଓ ବାବା।
100 ଟଙ୍କା ପାଇଁ।
ହଉ ବାବା, ଏବେ ଟିକେ ମୁଁ ଏଠି ବସି ପଡ଼େ, ତାପରେ ଆମେ କ'ଣ କରିବା? ଆମେ ଟିକେ ଶାଗ ଭାଜିଦେବା। ଶାଗ ଭାଜି ଦେଇକି ମୁଁ ଟିକେ ଫ୍ରେଶ୍ ହେଇଯିବି। ମେକଅପ୍ ଫେକଅପ୍ ପୋଛି ନଥିଲି, ପଳେଇ ଆସିଲି, କାହିଁକିନା ଆଉ ଟାଇମ୍ ହେଲାନି ସକାଳୁ ସକାଳୁ ମେକଅପ୍ ପୋଛିବାକୁ। ତ ପୋଛି ଦେଇକି ଟିକେ ଶୋଇପଡ଼ିବି ଆଉ ଖାଇ ଖୁଆ ଦେଇକି। ପଖାଳ ଖାଇଲା ମାନେ ନିଦଟା ଭଲସେ ହେବ। ତ ଚାଲନ୍ତୁ ମୋ ସହିତ, ଟିକେ ଶାଗଟା ଭାଜିଦେବି, ତାପରେ ଦଳା ଚକଟା କରି ଖାଇ ଦେଇକି ଶୋଇବି ଆଉ। ଚାଲନ୍ତୁ। ତ ଅଲରେଡ଼ି ଏଠି ପୋଡ଼ା ହେଇଯାଇଛି ଆମର, ପୋଡ଼ା ହେଇଯାଇଛି ପୁରା ମସ୍ତ। ଲଙ୍କା ସହ ଦଳାଯିବ ଶାଗ, ଟିକେ ଭଜାଯିବ, ମସ୍ତ ସୁପର ଭଜା ଯାଇ ଖିଆଯିବ ଆଉ ଭାତ। ଦେ, ମୁଁ ଭାତ ଦଉଛି, ଦେ ଯା। ଓ ବାବା, ତ ଏଇଟା ଆମର ଶାଗ ଭଜା ଚାଲିଛି। ମୋ ବୋଉ ତରବର ହେଇ ଭାଜୁଛି, ମୋ ବାବା ବ୍ୟସ୍ତ ହେଇଗଲେଣି ଏକଦମ। ଢାଙ୍କି ଦେ। ଏଇଟା ଜଳ ବେଶୀ ଜୋର ପା, ଏଇଟା ଖାଇଦେବ। ଏଇଠି ଦେଖନ୍ତୁ, ମୋ ବାବା, ପୁରା ମସ୍ତ ଦଳା ଗୋଟେ ହେଉଛି ଆମର, ପୁରା ମସ୍ତ ଦଳା ହବ ପଖାଳ ସହିତ। ମୁଁ ବି ଖାଇବି। ମୋ ରିସୁର ଏଠି ପୁରୀ ତରକାରୀ ଆସିଛି।
ପ୍ଲିଜ୍ ଖୋଲିଦିଅ, ମୁଁ ରୋବ୍ଲକ୍ସ ଅଛି।
ତମେ ଖାଉଥାଅ, ଯଦି ନ ଖାଇପାରିବ ମୁଁ ସେଇଠି ଦିଟା ଖାଇଦେବି।
ମୁଁ କୋଉ ପୁଅ ଲୋ? ମୁଁ କୋଉ ପୁଅ? ତମେ 10 ଟଙ୍କା ଦଉଛ।
ସେଇ ପୁଅରେ, ତମେ ସେଇ ପୁଅ।
ରସୁଣ ଟିକେ ଆଣ।
ଶୁଣନ୍ତୁ ଏଇ।
ଗୋଟେ ମସତ ଦଳା ହେଲା ଆମର। ମୋ ବାବା ପୁରା ରଗଡ଼ ପଖାଳ ଖାଇ ଡ୍ୟୁଟି ଯିବେ ମୋ ବାବା।
ଭାତ ନେଇବା।
ଆଣୁଛି ଆମ ରିସୁ ଏଠି ତାର।
ଏଇ ବ୍ଲଗ୍ ଦେଖିକି ମୋତେ ରାକ୍ଷସ ଭାବିନି, କାହିଁକିନା ମୋ ମାମା ମୋତେ 9ଟା ପୁରୀ ଦେଇଛନ୍ତି। ସେଠାରେ ମୁଁ ଚାରିଟା ଖାଇବି। ଆଉ ଯଦି ଏଇ ଯୋଉ
ଆଉ ଚାରିଟା ମୋ ମାମା ଖାଇବ, ଆଉ ଚାରିଟା ମୋ ମାମା ଖାଇବ, ଏ କଥା ତ?
ନା।
ଆଉ?
ହଁ, ଆଉ ଚାରିଟା ତମେ ଖାଇବ, ଆଉ ଚାରିଟା ମୁଁ ଖାଇବି।
ହଉ, ଖାଅ।
ମୋତେ
ହଉ, ମୁଁ ଭାତଟା ନେଇକି ଆସୁଛି। ଏବେ ମୋର ଭାତ ଆସିଗଲା, ଦଳା ଶାଗ ମସ୍ତ। ଆମେ ବାପ ଝିଅ ଖାଇବୁ ଭାତ। ଏବେ ଖାଇଦେବୁ ଭାତ। ମୁଁ ଲୁଣ ପକେଇଛି, ପୁଅ ସବୁ।
ଦଳାଟା ଭଲ ଲାଗୁଛି।
ଯିଏ ଦେଖୁଥିବେ ସେ କହିବେ, ତୁମ ଭଳିଆ ଦେଖୁଛ ନା ପୁରା ତୁମ ଭଳିଆ ଦୁଇ ଜଣ ବସନ୍ତି ଜୁଡ଼ବା।
ବାଇଆ।
ବାବା କହୁଥିଲା ବାଇଆ।
ମୁଁ କଣ? ହଁ, ମୁଁ କହିଲି ତତେ ଶୁଭିଲା?
ଶୁଣିଲାନି।
ମୋ ବାବା।
ଆତ୍ମା ତୃପ୍ତି।
ଶୁଣିବନି।